ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆମ ଗାଁକୁ ଯାଇଛି। ଆମ ଗାଁରେ ଆମ ଘର ଆଗରେ ରହନ୍ତି ଜଣେ ଭାଉଜ ଘର। ତ ସିଏ ମୋତେ ବହୁତ ଖୁସିରେ ଡାକିଥିଲେ। ତାଙ୍କ ପୁଅର ବାହାଘର ହେଲା, ତ ସିଏ ମୋତେ ଡାକିଥିଲେ, ତ ମୁଁ ଯାଇଥିଲି। ଆଉ ସେଠି ମୁଁ କିଛି ଭିଡ଼ିଓ ସୁଟ୍ କରି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏଠି ମୋର କେତେଟା ଭଲ ଭଲ ଫଟୋ ଉଠେଇଥିଲି, ତ ମୁଁ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମ ଗାଁକୁ ଯିବା ଆଉ ଗାଁ ଭୋଜି ଆଜି ଖାଇବା।
Friends, welcome to my channel. ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ କେଉଁଠି ଆସିକି ଅଛି। ଦେଖନ୍ତୁ ପାହାଡ଼, ଆଉ ଏଠି ବସିଛନ୍ତି ଆମର cameraman.
Good morning, good morning.
ଆଉ ମୋର ବହୁତ ଫଟୋ ସୁଟ୍ କରିସାରିଲେଣି। କହିଦିଅ ହେ, ଲାଇକ୍ କରିବ ବୋଲି କହିଦିଅ ହେ। ହଁ, ହେଲା। ଇଏ ତ ଦିଲ୍ଲୀ ଆଉ ଫଟୋ ସୁଟ୍ କରିବାକୁ ଆସିଛନ୍ତି ଆଉ ମୋର ବହୁତ ଭଲ ଭାବରେ ଫଟୋ ସୁଟ୍ କରିସାରିଲେଣି। ଆଉ ଏଠି ଆସିଛି, ଜଣଙ୍କ ବାହାଘର ଅଛି, ଆମର ଜଣେ ସମ୍ପର୍କୀୟ, ତାଙ୍କର ବାହାଘର ଅଛି। ତ ମୁଁ ତ ଦେଖନ୍ତୁ, ବଢ଼ିଆ ଭ୍ୟୁ ଲାଗୁଛି ଆଉ ସକାଳୁ ଥଣ୍ଡା ଅଛି। ମୁଁ ଏବେ 6:30 ହେଇଛି ନା ଏବେ?
7ଟା ହେଲାନି।
7ଟା ହେଲାଣି। ଆଉ ମୁଁ 6:30ରୁ ଆସିଥିଲି, ଏବେ 7ଟା 7ଟା ଅଧେ ହେଲାଣି।
7ଟା ଅଧେ ହେଲାଣି।
ଆଉ ଦେଖନ୍ତୁ, ଏବେ ବାହାଘର ଷ୍ଟାର୍ଟ ହେବ। ତ ମୁଁ ସକାଳୁ ପଳେଇ ଆସିଛି, ହଜବେଣ୍ଡ ଆସି ମୋ ଛାଡ଼ି ଦେଇ ପଳେଇଲେ। ଆଉ ମୁଁ କେତେ ଗୁଡ଼ାଏ ଫଟୋ ମୋର ଦିଲ୍ଲୀ ଉଠେଇ ଦେଲେଣି। ଦିଲ୍ଲୀ ଅଛନ୍ତି ତ ସବୁ ଯାକ ଫଟୋ ଉଠେଇ ଦେଲେଣି। ନାଇଁ କି ଦିଲ୍ଲୀ? ଆଉ ଦିଲ୍ଲୀ ଆହୁରି ଫଟୋ ଉଠେଇ ନା? ଆଁ?
ଆହୁରି ଉଠି, ଆହୁରି ଉଠି।
ସେ ବାହାର ହଁ, ସେ ବାହାର ଫଟୋ ଉଠେଇକି ମୋ ଫଟୋ ଖାଲି ଉଠେଇକି ଆଣି ତାଙ୍କୁ ଜଣା ନାହିଁ।
ଲାଷ୍ଟ ଅଛି। ପିଲା ଦେଖୁଛନ୍ତି, ପିଲା ଦେଖୁଛନ୍ତି।
ହଁ, ଆଉ ସେଠି ପିଲାମାନେ ସବୁ ଖେଳୁଛନ୍ତି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ବାହାଘରଟା କେମିତି ହେଉଛି, ଆପଣଙ୍କୁ ଦେଖେଇ। ହଁ, ଭୋଜି ଦେଖିବା, ସବୁ ଦେଖେଇବା ଯେ। ଆଉ ଦେଖନ୍ତୁ ସିନିୟର କେମିତି। ଏଇଟା ଆମ ଗାଁଟା, ମୁଁ ଯେ ଆସିଥିଲି ଆପଣଙ୍କୁ ଦେଖେଇଥିଲି ସେ ଗାଁଟା। ଆଉ ଆମର ମାନେ ଭାଉଜ ହେବେ, ତ ମୋତେ ଡାକିଥିଲେ ରାତି ଯାହା ଫୋନ୍ କରି ମୋତେ ଡାକୁଛନ୍ତି ଯେ ସକାଳୁ ପଳେଇ ଆସେ, ସକାଳୁ ପଳେଇ ଆସେ। ତ ମୁଁ ତାଙ୍କୁ ମାନେ ତାଙ୍କେ ଏତେ ଖୁସିରେ ଡାକିଲେ, ତ ମୁଁ ରହିପାରିଲିନି, ପଳେଇ ଆସିଲି। ଆଉ ହଜବେଣ୍ଡ ଆସି ଛାଡ଼ିକି ଗଲେ। ପିଲାମାନେ ଘରେ ପାଠ ପଢ଼ୁଛନ୍ତି। ତ ମୁଁ ଆଉ ଥରେ ଯିବି ପରେ ପିଲାମାନଙ୍କୁ ନେଇକି ଆସି। ତ ଆପଣମାନେ ରୁହନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ବାହାଘରଟା ଦେଖେଇବି। ତ ମୁଁ ଆସି ଆଉ ସେଠି ସେପଟେ ସବୁ ଭୋଜି କାର୍ଯ୍ୟ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭିୟୁଟା କେତେ ସୁନ୍ଦର ଲାଗୁଛି ପାହାଡ଼ଟା। ଏଇଟା ପାହାଡ଼ଟା, ଆମ ଆଗରେ ପାହାଡ଼ ଦେଖେଇଥିଲି। ଆଉ ସେଠି ଭୋଜି ଚାଲିଛି, ଦେଖନ୍ତୁ ସେଠି ସବୁ ଭୋଜି ଚାଲିଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ବହୁତ କମ୍ ଲୋକମାନଙ୍କ ପାଇଁ ହିଁ ଭୋଜିଟା ହେଇଥିଲା। 50 କି 50 ଜଣ ହେବେ ବୋଧେ। ଆଉ ଏବେ କରୋନା ପାଇଁ ତ ବହୁତ ଲୋକକୁ ଡାକି ହେବନି, ନହେଲେ ଗାଁଟା ଯାକ ଲୋକକୁ ଡାକି କରିଥାନ୍ତେ। ଆଉ ମୋତେ ସିଏ ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କ ଘରକୁ ଫାଷ୍ଟରୁ ଯାଏ, ତ ସିଏ ମୋତେ ଡାକିଥିଲେ ଆଉ ଆମେ ସବୁ ଯାଇଥିଲୁ ଆଉ ଭୋଜି ଖାଇକି ଆସିଲୁ। ଆଉ ମୋତେ ଆମ ଗାଁ ଭୋଜି ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଯାଇଥିଲି ଆଉ ପିଲାମାନେ ବି ଯାଇଥିଲେ। ଆଉ ଏଠି ମୁଁ ଆପଣମାନଙ୍କୁ ଟିକେ ଭ୍ୟୁ କରୁଛି, ମାନେ ଆମର ଗାଁର ଟିକେ ଭ୍ୟୁ କରନ୍ତୁ।
ମୁଁ ଯାଉଛି କେତେଟା ଫଟୋ ସୁଟ୍ କରି, ଆଉ ମୋତେ ମିଳିଗଲା କ୍ୟାମେରା। ତ ମୋର ଏବେ କେତେ ଫଟୋ ସୁଟ୍ ହେଇଗଲାଣି। ଆଉ ସେଠି ସବୁ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ଆମ କକ ଆସିଲା। ଆମ କକ କୁଆଡ଼େ ଯିବ ଏବେ? କକ ଶୁଣେ, କୁଆଡ଼େ ଯିବୁ? ଗେଲୁ, କୁଆଡ଼େ ଯିବୁ ଏବେ? ଟ୍ୟୁସନ୍ ଯିବୁ? ଆଁ, ଆସୁନୁ। ଏଇ କକ, ତୁ କୁଆଡ଼େ ଯାଉଛୁ ଧନ?
ଟ୍ୟୁସନ୍ ଯାଉଛୁ ନା ଘର ଛାଡ଼ି ପଳଉଛୁ? କକ, ତୁ ଘର ଛାଡ଼ି ଯାଉଛୁ ନା ଟ୍ୟୁସନ୍ ଯାଉଛୁ କହତି?
ତ ଫ୍ରେଣ୍ଡ, ସେଠି ସବୁ କାମ ସରିଲା ପରେ ମୁଁ ଆମ ଘରକୁ ପଳେଇ ଆସିଥିଲି। ମାନେ ଫ୍ରଣ୍ଟ ଘରଟା ହିଁ ଆମର। ତ ମୁଁ ଆସିଥିଲି, ଆମ ଭାଇ ସେଠି ବସିଥିଲା। ଆଉ ଏଠି ଆମ କୋକୋ ବସି ମୋତେ ଦେଖିକି ବେଶୀ ଦୁଷ୍ଟ ହେଉଥିଲା। ଆଉ ତାପରେ ମୋତେ ସିଏ ମାନେ ଦେଖିକି ଏତେ ଖୁସି ହେଇଗଲା, ତାପରେ ମୋତେ ଆଉ ଛାଡ଼ିଲାନି। ଆଉ ଗେଲ ଦେଖନ୍ତୁ, ମୋତେ କେତେ ଗେଲ କରିବ, ହାଇ କରିଦେବ, ମାନେ ତାକୁ କିଛି କହିବାକୁ ହିଁ ପଡ଼େନି, ସେ ସବୁ ଜିନିଷ କରିଦିଏ। ତ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ ମୋ କୋକୋକୁ, ମୁଁ କେବେଠୁ ହେଲା ଦେଖିନଥିଲି, ତ ଏବେ ଆସିଲି। ଆଉ ସିଏ ଏବେ କହୁଛି ମୁଁ ଟ୍ୟୁସନ୍ ପଳେଇବି। ତ ମୋତେ ଇଏ ଲାଗୁଛି। ଆଉ ତା ମୋତେ ଦେଖିଦେଲା ତ ସିଏ ମୋତେ ଏମିତି ଭିଡ଼ି ଧରିକି ଘଣ୍ଟାଟେ ଯାଏଁ ରହିବ, ଆଉ ତାପରେ ମୋତେ ସିଏ ଛାଡ଼ିବ। ଆଉ ମୋତେ ତ ଭଲ ଲାଗେ ସିଏ। ଦେଖନ୍ତୁ ମୋ କୋକୋକୁ।
ଇଏ ଆର ମ୍ୟାରେଜ ଏବେ ହଉଛି, ଆଉ ମ୍ୟାରେଜ ପାଇଁ ମୁଁ ଆସିଛି। ହାଇ କରିଦେ। ଆଉ ଏଠି ରହିଲା ଆମ ଭାଉଜ। ଭାଉଜ ଦେଖ, ହାଇ କରିଦିଅ।
ବାଇ।
ବାଇ ନାଇଁ, ହାଇ କର।
ହାଇ କରିଦିଅ।
ଆଙ୍କେ ଶାଶୁ ହେଇଗଲେ, ମୁଁ ହେଲେ ଶାଶୁ ହେଇଗଲି। ଆଉ ଆମ ବାପର ଆଜି ମ୍ୟାରେଜ ହଉଛି, ଆମେ ସବୁ ଆସିଛୁ ଏବେ ମ୍ୟାରେଜକୁ। ତ ମୁଁ ଦେଖାଉଛି ବୋଉ ପିଲାକୁ ଆପଣମାନଙ୍କୁ।
ଆସ ଆସ, ବୋଉ ପିଲା ଦେଖିବା ପରା।
ଗୋଟେ ଉଠେଇଲା, ତାପରେ ଆଉ କେମିତି କରି ଉଠେଇଲା ଗୋଟେ। ହଁ ବା, ଗୋଟେ ଉଠେଇଲା, ତାପରେ ଉଠେଇଲା। କାଇଁ ଦେଖ ଦେଖ।
ହାଇ କରିଦେଲେ ସମସ୍ତେ, ହାଇ କରିଦେଲେ। ଇଏ ବଡ଼ ଭାଇ, ଇଏ ସାନ ଭାଇ, ମାନେ ମୋ ପୁତୁରା, ଦି ଯାକ ମୋ ପୁତୁରା।
ହଁ, ତମେ ପିନ୍ଧିବ ଭଲ ନା? ଭଲ ଲାଗୁଛି କବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବୋହୂ ପିଲା। ଆଉ ବୋହୂ ପିଲାକୁ ଏବେ ମେକଅପ୍ କରିବା ଚାଲିଛି। ଆଉ ତାଙ୍କ ଜାତିରେ ମାନେ ପୁଅ ଘରେ ହିଁ ଆସିକି ଝିଅ ବାହା ହୁଏ। ଆମର ତ ଝିଅ ଘରମାନଙ୍କୁ ପୁଅମାନେ ଯାଆନ୍ତି, କିନ୍ତୁ ତାଙ୍କର ପୁଅ ଘରକୁ ଆସିକି ଝିଅ ବାହା ହୁଏ। ତ ତାକୁ ଏବେ ମେକଅପ୍ କରା ଚାଲିଛି। ଆଉ ମୁଁ ଟିକେ ପଳେଇବି, ତ ମୁଁ ତାର ଟିକେ ଏବେ ଭିଡ଼ିଓ କରିଦେଲି। ତାପରେ ଶ୍ରିୟା, କୋକୋ ସମସ୍ତେ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ। ଆଉ ଏବେ 10ଟା ହେଇଯାଇଥିଲା, ତ ଆମେ ପଳେଇ ଆସିଲୁ ଭୋଜି ଖାଇବାକୁ। ଆମ ଗାଁରେ ଜଲ୍ଦି ଭୋଜି ଖାଇଦିଅନ୍ତି। ଆଉ ଦେଖନ୍ତୁ, ଆମକୁ କେତେ ବଢ଼ିଆ ନେଇକି ଗୋଟେ ସଫା ଜାଗାରେ ବସେଇଛନ୍ତି। ଆଉ ଆମେ ଏଠି ବସିକି ଭୋଜି ଖାଉଛୁ। ଆଉ ଗାଁରେ ଦେଖନ୍ତୁ, ଫାଷ୍ଟରେ କ୍ଷୀରି ତରକାରୀ ଦିଆହୁଏ, ତ ଆମେ ବସିକି ଖାଉଛୁ। ଆଉ ଗାଁର ଭୋଜିର ଟେଷ୍ଟ ହିଁ ଅଲଗା। ଆଉ ଏମିତି ଟେଷ୍ଟ କେତେ ବଫେ ମାନେ ବଡ଼ ବଡ଼ ଭୋଜିରେ ଏମିତି ଟେଷ୍ଟ ଆସିବନି। ଗାଁର ଟେଷ୍ଟ ମାନେ ଗାଁର ଭୋଜିର ଟେଷ୍ଟ ହିଁ ଅଲଗା। ତାପରେ ଏମିତି ତଳେ ବସିକି ଖାଇବାଟାର ମଜା ହିଁ ଅଲଗା। ତ ତା'ର ମାନେ ସେଗୁଡ଼ାକ ସବୁ ମୁଁ ଏନ୍ଜୟ କରିବା ପାଇଁ ଯାଇଥିଲି ଆମ ଗାଁକୁ। ଆଉ ଏଠି ଦେଖନ୍ତୁ, ବାହାଘର ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ତ ସେମାନେ ଦାଣ୍ଡ ବୁଲିବାକୁ ଯିବେ, ତ ତାଙ୍କର ମାନେ ଏମିତି ସବୁ ଅଛି। ଆଉ ମୁଁ ଏଠି ବସିଥିଲି, ଆଉ ଶ୍ରିୟା ବି, ଶ୍ରିୟା, କୋକୋ ସମସ୍ତେ ଆସି ସାରିଥିଲେ। ତ ଏବେ ତାଙ୍କର ସବୁ ଚାଲିବ, ବାହାଘର ଚାଲିବ। ଆଉ ମୁଁ ପଳେଇବି, ଘରକୁ ପଳେଇବି। ତ ମୁଁ ଟିକିଏ ବୋହୂ ପିଲାର ମାନେ ଆଉ ଟିକିଏ ବାହାଘର ଟିକେ ରେକର୍ଡ଼ିଂ କରିଦେବି, ତାପରେ ମୁଁ ଆମ ଘରକୁ ପଳେଇବି। ତ ମୁଁ ଟିକେ ମଝିରେ ମଝିରେ ଆପଣମାନଙ୍କୁ ଟିକେ ଭିୟୁଟା ବି ଦେଖେଇ ଦେଉଛି, ମାନେ କେତେ ବଢ଼ିଆ ଲାଗୁଛି ଭିୟୁଟା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ବାହାଘର ଷ୍ଟାର୍ଟ ହେଇଗଲା ଆଉ ସମସ୍ତେ ଏଠି ଅଛନ୍ତି। ତ ମୁଁ ଏପଟେ ଆସିକି ସେ ଭିଡ଼ିଓ ସୁଟ୍ ଟିକେ କରିଦେଲି। ତାପରେ ଆମ ଗାଁ ମାନେ ଗାଁର କଥା ତ ଜାଣିଥିବେ, ବୋହୂମାନଙ୍କର ଏମିତି ଓଢ଼ଣା ଖୋଲିକି ବସାନ୍ତିନି। ତ ତାକୁ ଓଢ଼ଣା ଦେଇକି ବସେଇଥିଲି, ତ କିଛି ଆଉ ଦେଖାଗଲାନି ତା ମୁହଁଟା। ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଦେଲି ତାକୁ, ସେଥିଲାଗି ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି, ମାନେ ମୋ ଘରକୁ ମୁଁ ପଳେଇ ଆସୁଛି। ଆଉ ଆସିଲା ବେଳକୁ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆଉ ଭିଡ଼ିଓ ଏଣ୍ଡ କରିବାକୁ ହିଁ ମାନେ ମୋର ପେସେନ୍ସ ହିଁ ନଥିଲା, ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି।
ତାପରେ ମୁଁ ଏବେ ଏଠି ଚାଉମିନ କରିଦେଲି, ମାନେ ରାତିରେ ଡିନରରେ ମୁଁ ଚାଉମିନ କରିଦେଲି। ଆଉ ଫ୍ରେଣ୍ଡସ୍, ବହୁତ ମାନେ ମୁଁ ଆପଣମାନଙ୍କୁ ମୋ ଗାଁରେ କେମିତି ବାହାଘର ହୁଏ, ଆଉ ଗାଁରେ କେମିତି ବସିକି ଭୋଜି ଖାଆନ୍ତି, ଆଉ ଗାଁରେ କେମିତି ସବୁ ଜିନିଷ ହୁଏ, ତାଟା ସେଇଟା ସେୟାର କରିଦେଲି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।
ଆଜି ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆଉ ଏବେ ମୁଁ ଚାଉମିନ କରିଦେଲି, ସମସ୍ତେ ଖାଇଦେବେ। ବେଶୀ ଥଣ୍ଡା ପଡ଼ୁଛି ତ, ଆଉ ଟିକେ କୌଣସି ଜିନିଷ ଖାଇବା ବାହାରିନି ତ ମୁଁ ଚାଉମିନ ଏବେ କରିଦେଲି। ଆଉ ଦେଖନ୍ତୁ, ଏବେ ପିହୁ ପାଇଁ ଆଉ ଶ୍ରିୟା ପାଇଁ ମୁଁ ଏବେ ବାଢ଼ି ଦେଉଛି, ସର୍ଭ କରିଦେଉଛି। ଆଉ ବାବା ସିଆଡ଼େ ଖାଇଲେଣି, ବାପାକୁ ଦେଖନ୍ତୁ, ସିଆଡ଼େ ଦେଖାନ୍ତୁ।